ଏଠି କାଟା ହେଇଛି ଆମର ଆଳୁ, ସାରୁ, ପୋଇ ଆଉ ବିନ୍, ଫୁଲକୋବି କଟା ହେଇଛି। ଶୁଖୁଆକୁ ଆମେ ଗ୍ୟାସ୍ ଅନ୍ କରିଦେବା। ଗ୍ୟାସ୍ ରୋଷେଇ ସାରିଛି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ସଣ୍ଡେ। ମୁଁ ଭାବିଲି ଆଜି ମାନେ ବ୍ଲଗ୍ କିଛି ନ କରିକି ଗୋଟେ ରେସିପି ସେୟାର କରିବି ବୋଲି। ଆଉ ଏଟା ମୁଁ କରୁଛି ଚିଙ୍ଗୁଡ଼ି ଶୁଖୁଆର ଘାଣ୍ଟ। ଆଉ ଏପଟେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇକି ସେଥିରେ ଅଏଲ୍ ଦେଇକି ଆଉ ଫୁଲକୋବିକୁ ଟିକେ ଫ୍ରାଏ କରିନେବା। ଆଉ ବେଶୀ ନାହିଁ, ଏତିକି ଅଳ୍ପ ଟିକେ ଫ୍ରାଏ କରିକି କାଢ଼ିନେଲି। ତାପରେ ରଖିଛି ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ଧୋଇକି ରଖିଥିଲି, ତାକୁ ଦେଇକି ଟିକେ ବି ଫ୍ରାଏ କରିନେବା। ଆଉ ଯେହେତୁ ପାଣିରେ ପକେଇଥିଲି ନା, ସେଟା ବତୁରି ଯାଇଛି, ସେଥିପାଇଁ ପାଣି ଅଂଶ ଟିକେ ମରିଯିବା ପାଇଁ ତାକୁ ଟିକେ ଭାଜି ନେବା। ତାପରେ ଶୁଖୁଆକୁ ମୁଁ ଭଲ ଭାବରେ ଏମିତି ଭାଜି ନେଲି। ଆଉ ଏପଟେ ବି ମୋ ଶୁଖୁଆ ମାନେ ଭାଜି ହେଇସାରିଲାଣି, ଆକୁ ଗୋଟେ ପ୍ଲେଟରେ ଆମେ କାଢ଼ି ନେବା। ଶୁଖୁଆକୁ କାଢ଼ି ନେଇ ସାରିଲା ପରେ ତାପରେ ପୁଣି ସେଇ କଡ଼େଇରେ ମୁଁ ଅଳ୍ପ ଆଉ ଟିକେ ଅଏଲ୍ ଦେଇକି ଆଉ ସେଥିରେ ଜିରା, ସୋରିଷ, ଯିଏ ପଞ୍ଚ ଫୁଟଣ ବି ଫୁଟେଇବା କଥା ଫୁଟେଇବ, ମୁଁ ଜିରା ସୋରିଷ ଫୁଟେଇଦେଲି। ତାପରେ ପଞ୍ଚ ଫୁଟଣ, ସରି, ଜିରା ସୋରିଷ ଫୁଟି ସାରିଲା ପରେ ସେଥିରେ ମୁଁ ଶୁଖିଲା ଲଙ୍କା 2ଟା ଫୁଟେଇଥିଲି। ତାପରେ ସେଥିରେ ପିଆଜକୁ ଭଲସେ ଆମେ ଭାଜି ନେବା, ଯେମିତି ଆମେ ନର୍ମାଲ ତରକାରୀ କରନ୍ତି, ଘାଣ୍ଟ ତରକାରୀ ସେମିତି। ତାପରେ ପିଆଜକୁ ଏପଟେ ମୁଁ ଭଲସେ ଫ୍ରାଏ କରିନେଲି। ତ ପିଆଜ ଆମର ଲାଲି ହେଇଗଲା, ସେଥିରେ ମୁଁ କାଟିକି ରଖିଥିଲି ଟମାଟୋ ଦେଇଦେଲି। ଆଉ ସେଥିରେ ମୁଁ ଟିକେ ଲୁଣ ଦେଇଦେଲି, କ'ଣ ପାଇଁ ନା ଟମାଟୋଟା ଜଲ୍ଦି ସିଝିଯିବ। ତାକୁ ଲୁଣ ଦେଲେ ସେ ଟମାଟୋଟା ଜଲ୍ଦି ସିଝିଯିବ। ତାକୁ ଭଲସେ ମୁଁ ଏମିତି ଘାଣ୍ଟିଲା ଭିତରେ ଦେଖନ୍ତୁ ଟମାଟୋ ଆମର ମେଲ୍ଟ ହେଇଗଲା। ସେଥିରେ ମୁଁ ଟିକେ ଅଦା ରସୁଣ ପେଷ୍ଟ ଦେଲି, ତାକୁ ଭଲସେ କଷି ନେଲି। କଷି ନେଇକି ତାପରେ ରଖିଥିଲି ଜିରା ଆଉ ସୋରିଷ ବାଟିକି, ତାପରେ ସେଥିରେ ଦେଇଦେଲି ଜିରା ସୋରିଷ ମସଲା ଦେଇଦେଲି। ତାପରେ ଏପଟେ ମୁଁ 1 ସ୍ପୁନ୍ ହଳଦୀ ପାଉଡ଼ର ଆଉ ଟିକେ ଲାଲ ମିର୍ଚି ପାଉଡ଼ର ଦେଇଦେଲି। ତାକୁ ଭଲ ଭାବରେ ମୁଁ ଗୋଳେଇ ନେଲି। ଗୋଳେଇ ନେଇକି ସେଥିରେ ଟିକେ ମିଟ୍ ମସଲା ଆଉ ଗରମ ମସଲା ଟିକେ ଦେଇକି ଭଲ ଭାବରେ ତାକୁ କଷି ନେବା। ମସଲାକୁ ଭଲ ଭାବରେ କଷି ନେଲା ପରେ ସେଥିରେ ଯାଇକି ଆମେ କାଟିକି ରଖିଥିବା ଯେଉଁ ପନିପରିବା ସବୁ ଏଥିରେ ପକେଇଦେବା। ତାପରେ ଏପଟେ ମୁଁ ମସଲାକୁ ଭଲ ଭାବରେ କଷି ନେଲି। ଆଉ କଷି ନେଇ ସାରିଲା ପରେ ଏଥିରେ ଯେଉଁ କାଟିକି ରଖିଥିଲି ପନିପରିବାକୁ ସବୁ ପକେଇଦେଲି। ପକେଇ ଦେଇକି ଆକୁ ଭଲ ଭାବରେ ଆଉ ଟିକେ କଷିବା। ଆଉ ଭଲ ଭାବରେ ଗୋଳେଇ ଗୋଳେଇ ତାକୁ କଷି ନେଇକି ତାକୁ ପୁଣି ଆଉ ଟିକେ ଘୋଡ଼େଇକି ଛାଡ଼ିଦେବା, ମାନେ ଅଳ୍ପ ଟିକେ ସିଝିଯିବା ପାଇଁ। ଏପଟେ ଆମର ଟିକେ ମାନେ ପନିପରିବା ଟିକେ ସିଝି ଆସିଲାଣି। ତାପରେ ଏପଟେ ଆମେ ରଖିଥିଲେ ଯେଉଁ ବାଇଗଣ ଆଉ ଗ୍ରୀନ୍ ମଟର ଛଡ଼େଇକି ତାକୁ ଏପଟେ ଦେଇ ଦେଇକି ଭଲସେ ଗୋଳେଇ ନେବା। ଆଉ ତାପରେ ଆମେ ଯେଉଁ ଚିଙ୍ଗୁଡ଼ି ଶୁଖୁଆ ଭାଜିକି ରଖିଥିଲେ ଏବେ ସେଥିରେ ପକେଇଦେବା। ତାକୁ ଦେଇକି ଆଉ ପୁଣି ଥରେ ଆମେ ତାକୁ ଭଲସେ ଗୋଳେଇକି ଆକୁ ପୁଣି ଥରେ ଘୋଡ଼େଇକି ଛାଡ଼ିଦେବା, ମାନେ ପନିପରିବା ପୁରା 90% ସିଝିବା ପାଇଁ। କ'ଣ ପାଇଁ ନା ଆମେ ଫୁଲକୋବିକି ଛାଣିକି ରଖିଥିଲେ, ତାକୁ ସେତେବେଳେ ପକେଇବା। ତାପରେ ଏପଟେ ଆମେ ପୁଣି ଥରେ ଘୋଡ଼େଇକି ଛାଡ଼ିଦେବା, ପନିପରିବା ଆମର ସିଝିଯିବ ଏମିତି। ପୁଣି ଏପଟେ 10 ମିନିଟ୍ ଟାଇମ୍ ହେଇସାରିଲାଣି। ମୁଁ ଏପଟେ ଆସିକି ପୁଣି ଥରେ ଚେକ୍ କଲି, ମାନେ ଟୋଟାଲି ମୁଁ ପାଣି ବି ଦେଇନି। ଆକୁ ଭଲ ଭାବରେ ଏମିତି ପୁରା ହାଇ ମିଡ଼ିୟମ୍ ଦେଇନି, ଟିକେ ଅଳ୍ପ ଟିକେ କମେଇ ଦେଇଥିଲି। ତାକୁ ଭଲସେ କଷି ନେଇକି ଏବେ ମୁଁ ଏଥିରେ ଅଳ୍ପ କିଛି ପାଣି ଆଡ଼୍ କରିବି। ତାପରେ ଏପଟେ ଟିକେ ପାଣି ଦେଇଦେବା। ତରକାରୀ ମାନେ ଟିକେ ଆମର ଟିକେ ଗ୍ରେଭି ଟାଇପ୍ର ରହିବ, ବେଶୀ ପାଣିଆ ନାହିଁ। ଆଉ ଏଥିରେ ଟିକେ ଅଳ୍ପ ଟିକେ ପାଣି, ପୁଣି ଗରମ ପାଣି ଦେବେ, ଥଣ୍ଡା ପାଣି ନାହିଁ। ଥଣ୍ଡା ପାଣି ଦେଲେ ତରକାରୀ ଟିକେ ପାଞ୍ଚିଆ ଲାଗେ।
ତାକୁ ସେଥିରେ ପାଣି ଟିକେ ଦେଇକି ଭଲ ଭାବରେ ଗୋଳେଇ ନେବା। ଆଉ ଯେଉଁ ରଖିଥିଲି ଫୁଲକୋବି ଛାଣିକି, ଆଉ ଫୁଲକୋବି ଆଉ ଭେଣ୍ଡି, ଭେଣ୍ଡି ତ ଆମର ବି ସାଙ୍ଗେ ସାଙ୍ଗେ ସିଝିବ ନା, ଆଉ ସେଥିରେ ଆମେ ପକେଇଦେବା। ତାପରେ ଆଉ ବେଶୀ ନାହିଁ, 2-3 ମିନିଟ୍ ଏମିତି ଗୋଳେଇକି ରଖିଦେବା, ଆମର ତରକାରୀ ହେଇଯିବ ରେଡ଼ି। ଏପଟେ 2-3 ମିନିଟ୍ ହେଇସାରିଲାଣି। ଆଉ ଏପଟେ ଦେଖନ୍ତୁ, ଆମ ତରକାରୀ ହେଇଗଲା ରେଡ଼ି। ଆଉ ମୁଁ ଏଥିରେ ଟିକେ ଧନିଆ ପତ୍ର କାଟିକି ପକେଇଦେଲି, ଆଉ ଡବଲ ଟେଷ୍ଟି ଲାଗିବ ବୋଲି। ଆଉ ଆଜିର ମୋ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଭଲ ଲାଗିବ। ଆଉ ଦିନେ ଟ୍ରାଏ କରନ୍ତୁ ବି ଘରେ, ଆଉ ଭଲ ଲାଗିବ। ଆଉ ଟ୍ରାଏ କରିକି ଖାଇକି କେମିତି ଲାଗିଲା ଆସିକି ମୋ କମେଣ୍ଟରେ ବି କୁହନ୍ତୁ। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।